ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶାର ନମ୍ବର ୱାନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକ କି ମୁଇଁ ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଆମେ ଆଜି ଆଲୋଚନା କରିବା ଛେଳି ଚାଷ ଏକ ଲାଭଦାୟକ ଚାଷ। ଆପଣ ଯଦି ପ୍ରଥମ ଥର ଛେଳି ପାଳନ କରିବାକୁ ଭାବୁଥାନ୍ତି, এই ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ସମସ୍ତ ପ୍ରକାରର ବ୍ୟବସାୟ ମଧ୍ୟରୁ ଛେଳି ଚାଷ ସବୁଠୁ ଲାଭଦାୟକ ଚାଷ। ଆପଣ ଦେଶୀ ଛେଳି ପାଳନ କରିବାକୁ ଯଦି ଚାହୁଁଛନ୍ତି, ତେବେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ଏହି ବିଷୟରେ ଜାଣିବା। ପ୍ରଥମତଃ, ଛେଳି ରହିବା ପାଇଁ ଉପଯୁକ୍ତ ଘର ଆବଶ୍ୟକ। ଦ୍ୱିତୀୟରେ, ଛେଳି ପାଳନ କରୁଥିବା ସ୍ଥାନର ଆଖପାଖରେ ଭଲ ଖାଦ୍ୟ, ଯେମିତିକି ଡାଳପତ୍ର, ଘାସ, ମକା ଖଣ୍ଡ, ଚଣା ଇତ୍ୟାଦି ଦାନାର ସୁବ୍ୟବସ୍ଥା ରହିବା ଦରକାର। ଖାଦ୍ୟ ଖାଇବା ପାଇଁ ଉପଯୁକ୍ତ ଟ୍ରେ ବା ପାତ୍ର ଚାହିଁଲେ ଆପଣ ପ୍ଲାଷ୍ଟିକରେ କିମ୍ବା ଲୁହାରେ ବନେଇ ପାରିବେ। ଦର୍ଶକ ବନ୍ଧୁ, ଆପଣ ଅଳ୍ପ ଖର୍ଚ୍ଚରେ କେମିତି ଛେଳି ଘର ପ୍ରସ୍ତୁତ କରିବେ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ କହିଦେବି। ଛେଳି ପାଳନ ସାଧାରଣତଃ ଦୁଇ ପ୍ରକାରର। ପ୍ରଥମଟି ଲଙ୍ଗ୍ ଟାଇମ୍ ପାଇଁ ଛେଳି ପାଳନ, ଦ୍ୱିତୀୟଟି ସର୍ଟ ଟାଇମ୍ ପାଇଁ ଛେଳି ପାଳନ। ପ୍ରଥମେ ଆସନ୍ତୁ ଜାଣିବା ଲଙ୍ଗ୍ ଟାଇମ୍ ପାଇଁ ଛେଳି ପାଳନ ବିଷୟରେ। ଆପଣ 10ଟି ମାଇ ଛେଳି, ଗୋଟେ ବୋଦା ଛେଳି କିଣି ଆଣି ଆରମ୍ଭ କରିପାରିବେ। 10ଟି ମାଇ ଛେଳିର ଦାମ 15ରୁ 20 ହଜାର ଟଙ୍କା ଆଉ ଗୋଟିଏ ଭଲ ବୋଦାର ଦାମ 6,000ରୁ 8,000 ଟଙ୍କା ପାଖାପାଖି। ହିସାବ କରି ଦେଖିଲେ ଆପଣଙ୍କର 30,000 ଭିତରେ ଆପଣଙ୍କର ସବୁ ଖର୍ଚ୍ଚ ଆସିବ। ଆପଣଙ୍କର ଛେଳି କିଣା ଖର୍ଚ୍ଚ ଏତିକିରେ ହିଁ ଆସିବ। ଚାଷୀ ଭାଇମାନେ ମନେ ରଖନ୍ତୁ, ଦେଶୀ ଛେଳି କିଣିଲା ବେଳେ ବ୍ଲାକ୍ ବେଙ୍ଗଲ ପ୍ରଜାତି ଓ ସମ୍ପୂର୍ଣ୍ଣ କଳା ଛେଳି କିଣନ୍ତୁ, କାହିଁକି ନା ମାର୍କେଟରେ କଳା ଛେଳିର ଡିମାଣ୍ଡ ବହୁତ ଅଧିକ ଏବଂ କଳା ଛେଳି ଦେଖିବାକୁ ବହୁତ ସୁନ୍ଦର। ଏବେ ଆସନ୍ତୁ ଜାଣିବା ଛେଳି କିଣିଲା ବେଳେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ। ଛେଳିର ବେକ ଓ ପଛ ପାଖ ଓସାରିଆ ହେଇଥିବ। ଛେଳି କିଣିଲା ବେଳେ ଦେଖିବା ଛେଳିକୁ ଝାଡ଼ା ହେଉନଥିବ କିମ୍ବା ତା ନାକରୁ ପାଣି ଝରୁନଥିବ। ଛେଳିର କୌଣସି ପ୍ରକାର ଚର୍ମ ରୋଗ ନଥିବ, ଅର୍ଥାତ୍ ଚିକ୍କଣ ଦେଖାଯାଉଥିବ, ସ୍ୱାସ୍ଥ୍ୟ ମଧ୍ୟ ଯେମିତି ଭଲ ଥିବ। ଆପଣ ବୋଦା କିଣିଲା ବେଳେ ଟିକେ ଧ୍ୟାନ ଦେବେ। ବୋଦା ଟିକେ ଉନ୍ନତ ବ୍ରିଡ଼ର ହୋଇଥିବା ଦରକାର। ବୋଦାର ଗୋଡ଼ ଲମ୍ବା ଓ ଭଲ ସ୍ୱାସ୍ଥ୍ୟର ହେଇଥିବ ଏବଂ କଳା ରଙ୍ଗର ହୋଇଥିବ। ଗୋଟିଏ ସୁସ୍ଥ ବ୍ଲାକ୍ ବେଙ୍ଗଲର ଛେଳିର ମାନେ 15 ମାସରେ ଦୁଇଥର ଏବଂ ଥରକେ 2ଟିରୁ 3ଟି ପିଲା ଜନ୍ମ କରିଥାଏ। ପିଲାଗୁଡ଼ିକ 1 ବର୍ଷ ହେଲେ ବିକ୍ରି ଉପଯୋଗୀ ହୋଇଯାଇଥାନ୍ତି। ପ୍ରଥମ ପିଲା ବିକ୍ରି ହେବା ମଧ୍ୟରେ ମା ଯେମିତି ପୁଣି ଆଉ ଦୁଇଥର ପିଲା ଜନ୍ମ କରିସାରିଥିବ। ଏମିତି ଚେନ୍ ସିଷ୍ଟମରେ ଛେଳି ବ୍ୟବସାୟ କଲେ ଆପଣ ଭଲ ପ୍ରଫିଟ୍ ପାଇପାରିବେ ଏବଂ ଆପଣଙ୍କ ଛେଳି ବିଜନେସ୍ କେବେ ବି ବନ୍ଦ ହେବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ସର୍ଟ ଟାଇମ୍ ପାଇଁ ଛେଳି ପାଳନ ଆପଣ କିଭଳି ଭାବରେ କରିପାରିବେ। ଆପଣଙ୍କ ନିକଟସ୍ଥ ବଜାରରୁ 15ରୁ 20ଟି ଖାସି ଛୁଆ କିଣନ୍ତୁ। ଗୋଟିଏ ଖାସି ଛୁଆର ମୂଲ୍ୟ 2,500ରୁ 3,000 ମଧ୍ୟରେ ଆସିଥାଏ। ଏହି ଖାସି ଛୁଆକୁ ଆପଣ 1 ବର୍ଷ ପାଳିଲେ ଏହାର ମୂଲ୍ୟ 2 ଗୁଣ ଅଧିକ ହୋଇଥାଏ। କିନ୍ତୁ ଏଥିରେ ଟିକେ ରିସ୍କ ଅଛି, କାରଣ ଛେଳି ଯଦି କୌଣସି କାରଣବଶତଃ ମରିଯାଆନ୍ତି, ତାହାର ମୂଲ୍ୟ ଲାଭରୁ କଟିଯାଏ। ଦର୍ଶକ ବନ୍ଧୁ, ଛେଳି ପାଳନ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟ ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ଦେଖନ୍ତୁ। ସେଥିରେ ରହିଛି କମ୍ ଖର୍ଚ୍ଚରେ ଛେଳି ଘର କିପରି ଆପଣ ପ୍ରସ୍ତୁତ କରିପାରିବେ, ଛେଳିର ଟୀକାକରଣ ଏବଂ ଛେଳିର କିଛି ସାଧାରଣ ରୋଗ ଓ ତା'ର ଘରୋଇ ଉପଚାର। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଚାଷୀ ଭାଇମାନେ, ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଛେଳି ଉପରେ ଆପଣଙ୍କର ସିରିଜ୍ ହିସାବରେ ଭିଡ଼ିଓ ତିଆରି କରିବୁ, ଯେଉଁଥିରେ ଆପଣ ଛେଳି ବିଷୟରେ ସବୁ ଜାଣିପାରିବେ ଓ ଆରାମରେ ଛେଳି ଚାଷ ମଧ୍ୟ କରିପାରିବେ। ଯଦି ଆପଣ ଅଧିକ ଆଡ଼ଭାନ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଯେଉଁ ଟ୍ରେନିଂ ଚାଲୁଛି ମୁଁ କୃଷକ ଚ୍ୟାନେଲରେ ଆପଣ ଭାଗ ନେଇପାରିବେ। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ବକ୍ସରେ ଆପଣ ଦେଖିପାରିବେ, ଏଠି ଲିଙ୍କ ଅଛି, ଆପଣ ସେଠି କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। এই ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ଯାଇ ଆପଣଙ୍କୁ ପଚାରିପାରିବେ। ଧନ୍ୟବାଦ।